ଜୟ ଜଗନ୍ନାଥ, ପ୍ରଣାମ, ନମସ୍କାର ସମସ୍ତଙ୍କୁ। ମୋ ଚରିତ୍ରର ନାଁ ହେଉଛି କଳା ପାହାଡ଼। କଳା ପାହାଡ଼ ଯଦି ଆମେ ଆପଣମାନେ ଶୁଣିଥିବେ, ବହୁତ ହି ଷ୍ଟ୍ରଙ୍ଗ ପାୱାରଫୁଲ୍ ପର୍ସନ୍, ଯାହାର କିଛି ଗୁଡ୍ ସାଇଡ଼୍ ବି ଥିଲା, କିଛି ବ୍ୟାଡ଼୍ ସାଇଡ଼୍ ବି ଥିଲା। ଯେବେ ଆପଣ ସିନେମା ହଲ୍କୁ ଆସିବେ, ଡିଟେଲ୍ସ ଜାଣିପାରିବେ ସେ ଚରିତ୍ର ବିଷୟରେ ଯେଉଁଟା ମୁଁ ଅଭିନୟ କରିଛି। ସବୁ ପ୍ରକାର ଆପଣ ଇମୋସନ୍ସ ବି ପାଇବେ ସେ ଚରିତ୍ରରେ। ବହୁତ ଆମେ ପରିଶ୍ରମ କରିଛୁ, ସମସ୍ତେ ବହୁତ କଷ୍ଟ କରିଛୁ। କଳା ପାହାଡ଼କୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପହଞ୍ଚିବାକୁ ପଡ଼ିବ ଆପଣଙ୍କ ନିୟରେଷ୍ଟ ସିନେମା ହଲ୍କୁ 4th of ଜୁଲାଇରେ।
ନମସ୍କାର, ମୁଁ ଶ୍ରୀତମ ଦାସ। ନବକଳେବର ସିନେମାରେ ମୁଁ ଗଜପତି ମୁକୁନ୍ଦ ଦେବଙ୍କ ଚରିତ୍ରରେ ଅଭିନୟ କରିଛି।
ଶାସ୍ତି ତ ତମକୁ ଭୋଗିବାକୁ ପଡ଼ିବ।
ଆପଣମାନଙ୍କ ଅପେକ୍ଷାରେ ରହିଲି। ଜୁଲାଇ 4 ତାରିଖ ଜମାରୁ ଭୁଲିବେନି, ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଆସନ୍ତୁ, ନିଜେ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।
ଜଗନ୍ନାଥ।
ନମସ୍କାର, ମୁଁ ଶିବାନୀ। କ୍ୟାରେକ୍ଟରର ନାଁ ହେଉଛି ରାଣୀ ଗୌରୀ।
ସମସ୍ତ ସଭାସଦମାନଙ୍କ ଆଗରେ
ରାଜା ରାମଚନ୍ଦ୍ର ଦେବଙ୍କୁ ସେ ବିବାହ କରିଛନ୍ତି। ଆଗ ତାଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ ଜୀବନ ବଞ୍ଚେଇଛନ୍ତି ଏବଂ ତାପରେ ତାଙ୍କୁ ବିବାହ କରିଛନ୍ତି। ଦୁଇ ଜଣ ମିଶି କରିକି ଗୋଟେ ବହୁତ ବଡ଼ କାର୍ଯ୍ୟଟେ କରିଛନ୍ତି, ଯେଉଁଟାକି ସବୁ ଓଡ଼ିଆମାନଙ୍କର ଇମୋସନ୍, ସବୁ ଓଡ଼ିଆମାନଙ୍କର ନିଜ କଥା।
ଅଟକେଇବାକୁ ଚେଷ୍ଟା କରନି।
ଝଡ଼କୁ ଅଟକେଇବା ପାଇଁ ଚେଷ୍ଟା କରନି।
ସମସ୍ତେ ଛାରଖାର ହେଇଯିବ।
ସବୁ ଛାରଖାର ହେଇଯିବ।
ମତେ ଯିବାକୁ ଦିଅ।
ମତେ ଯିବାକୁ ଦିଅ। ଛାଡ଼ ମତେ। ଛାଡ଼।
4 ଜୁଲାଇରେ ରିଲିଜ୍ ହେଉଛି ନବକଳେବର ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ଏବଂ ଏଥରକ ଦର୍ଶକମାନେ ଆସିବେନି ସିନେମା ଦେଖିବା ପାଇଁ, ଏଥରକ ସବୁ ଭକ୍ତମାନେ, ସବୁ ଦେଶ ବିଦେଶର ସବୁ ଓଡ଼ିଆମାନଙ୍କର ଯେଉଁ ଭାବ ରହିଛି, ଯେଉଁ ଭଲ ପାଇବା ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଇନଫ୍ୟାକ୍ଟ ତିନି ଠାକୁରମାନଙ୍କର ଯେଉଁ ଲୀଳା ଖେଳ ଦେଖିବା ପାଇଁ, ସେଇଟା ଏଥରକ ବଡ଼ ପର୍ଦ୍ଦାରେ ଆପଣ ସମସ୍ତଙ୍କ ପାଇଁ 4 ଜୁଲାଇରୁ।
ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟମୟୀ ଗୁଲନାଜ କ୍ୟାରେକ୍ଟର ପ୍ଲେ କରିଛି ନବକଳେବରରେ। ଗୁଲନାଜ କ୍ୟାରେକ୍ଟର ବିଷୟରେ ଆପଣ ଜାଣିଥିବେ, ଶୁଣିଥିବେ। ଗୋଟେ ଏମିତିଆ ଚରିତ୍ର ଯାହାକୁ କଳା ପାହାଡ଼ ବହୁତ ଭଲ ପାଉଥିଲା, କିନ୍ତୁ ଗୁଲନାଜର ଭଲ ପାଇବା ଛଳନା ଥିଲା ନା ସତ୍ୟ ଥିଲା, ସେଇଟା ଦେଖିବା ପାଇଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଫିଲ୍ମ ଦେଖିବାକୁ ପଡ଼ିବ ନବକଳେବର।
ନାଇଁ କଳାଚାନ୍ଦ,